ଆଜି ଦ୍ବିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଅନୁଶୀଳନୀ-2 ଏର 5 ନମ୍ବର କ୍ୱେଶ୍ଚନ୍ IX ଏବଂ ଏକ୍ସ ବିଟ୍ କରିବା। ତ ପ୍ରଥମେ IX question କ'ଣ ଦିଆହେଇଛି ସେଟା ଆଗ କରିବା। ତ କ'ଣ ଦେଇଛି? 15 square minus x minus 28 equal to 0। ତ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତାହେଲେ ଲେଖିପାରିବା ଏଠାରେ ଏ କେତେ? ଏ ହେଲା 15 ଏବଂ ବିଟା କେତେ? ବି ହେଲା କେତେ? କିଛି ନାହିଁ, ମାନେ କେତେ ଗୁଣା ହେଇ କରିଅଛି? -1, ବୁଝିଲା? ଏବଂ ସି କେତେ? ସି ହେଲା -28, ବୁଝିଲା? ତାହେଲେ ଫର୍ମୁଲା କ'ଣ ଜାଣିଛେ? ତାହେଲେ ଏଠାରେ କ'ଣ ବାହାର କରିବାକୁ କୁହାଯାଇଛି? ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଲେଖିପାରିବା, ଫର୍ମୁଲା କ'ଣ? ଦ୍ୱିଘାତୀ ସୂତ୍ର, minus b plus minus root over of b square minus 4ac by କେତେ? 2a। ଏଟା ହେଲା ଆମର ଫର୍ମୁଲା। ତାହେଲେ ଲେଖିପାରିବା କେତେ? ମାଇନସ୍ ବି, ମାଇନସ୍ ବି ଜାଗାରେ କେତେ ଦିଆହେଇଛି? -1। ତାହେଲେ ପକେଇଦେବା କେତେ? -1 plus minus root over of b square, ଅର୍ଥାତ୍ -1ର ବର୍ଗ, ମାଇନସ୍ 4ab, ଏ କେତେ? 15 ଇଣ୍ଟୁ ସି କେତେ? -28, ଅଲ୍ ଡିଭାଇଡେଡ୍ ବାଇ କେତେ? 2a। 2 into ଏ କେତେ? ଏ ହେଲା 15, ବୁଝିଲା? ତାହେଲେ ଲେଖିପାରିବା ମାଇନସ୍ ମାଇନସ୍ କ'ଣ ହେଇଯିବ? Plus, plus 1, sorry, plus 1 plus minus root over of 1 minus 1ର ବର୍ଗ କେତେ? 1। ତ ଏଇଟା ଗୁଣା ହେଇଛି, ତାହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ବୁଝିଲା? 4 ଇଣ୍ଟୁ 15 କେତେ ହେଇଯିବ? 60। ତ 60 ଇଣ୍ଟୁ କେତେ? 28 କେତେ ଆସିବ? 1680, ବୁଝିଲା? ଅଲ୍ ଡିଭାଇଡେଡ୍ ବାଇ କେତେ? 2 ଇଣ୍ଟୁ 15 କେତେ ଆସିବ? 30, ବୁଝିଲା? ତାହେଲେ ଲେଖିପାରିବା 1 plus minus root over of କେତେ? 1 ପ୍ଲସ୍ 1680 କେତେ ଆସିବ? ତ 1681, ବୁଝିଲା? All divided by 3, sorry, 30। ତାହେଲେ ଏଠି ଆସିବ କେତେ? 1 ପ୍ଲସ୍ ମାଇନସ୍ କେତେ ଆସିବ? 16ର, ସରି, 1681ର ରୁଟ୍ ଓଭର କେତେ ଆସିବ? 41, ବୁଝିଲା? All divided by 3, sorry, 30। ତାହେଲେ ଏଠାରେ ଆମର ଆଲଫା କେତେ ଆସିବ? ଆଲଫା ଆସିବ ପ୍ଲସ୍ ବାଲାଟା ଆମେ ଜାଣିଛେ, ଆଲଫାଟା ନେବା ପ୍ଲସ୍ ବାଲା। ତ 1 plus 41 by 30 equal to, ତ 1 ପ୍ଲସ୍ 41 କେତେ ଆସିବ? Total 42 by 30, that equal to କେତେ ଆସିବ? 6ରେ କଟେଇ ଦେଲେ କେତେ ଆସିବ? 6 ସତା 42, 6 ପଞ୍ଚା 30, ତ 7/5, ବୁଝିଲା? ତାହେଲେ ବର୍ତ୍ତମାନ କ'ଣ ବାହାର କରିବା? ବିଟା। ବିଟା ତ ବିଟାଟା କ'ଣ? ମାଇନସ୍ ପାର୍ଟଟା ନେବା। ତ 1 minus 41 by 30 equal to, ତ 1 ମାଇନସ୍ 41 ତ କେତେ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ 40। ତ ଯେହେତୁ ବଡ଼ ସଂଖ୍ୟାର ମାଇନସ୍ ଅଛି, ମାଇନସ୍ 40 ବାଇ 30, ଶୂନ ଶୂନ କ୍ୟାନସେଲ୍, ତ କେତେ? -4/3, ବୁଝିଲା? ତାହେଲେ ଲେଖିପାରିବା କେତେ? ମୂଳଦ୍ୱୟ ହେଲା, ସରି, ମୂଳଦ୍ୱୟ ବା ବୀଜ ଦ୍ୱୟ କେତେ ହେଲା? ଆଲଫା ବିଟା ତ କେତେ? 7/5 ଓ କେତେ? -4/3, ବୁଝିଲା? ଏଇଟା ହେଲା ଆନ୍ସର, ବୁଝିଲା?
ବର୍ତ୍ତମାନ 5 ନମ୍ବରର ଏକ୍ସ ବିଟ୍ କରିବା। ତ କ'ଣ ଦେଇଛି? X plus 5 into x minus 5 equal to କେତେ? 39। ତ ଏହାକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତ ଏଇଟା ଦ୍ୱିଘାତ ଫର୍ମରେ ନାହିଁ, ତ ଏହାକୁ ଦ୍ୱିଘାତ ଫର୍ମକୁ ଆଣିବାକୁ ପଡ଼ିବ। ତାହେଲେ ଏଠି କ'ଣ ଦେଇଛି? X plus 5 into x minus 5। ତ ଦେଖ, ଏଟା ଏକ୍ସ, ଏଠି ବି ଏକ୍ସ ଅଛି, ତ ଏଟା 5, ଏଠି ମାଇନସ୍ 5 ହେଇଛି। ତ ଏଟା କାହାର formula? A plus b into a minus Veer formula କ'ଣ? କେତେ ଆସିବ? A square minus b square। ବୁଝିଲା? ସେଇ ଫର୍ମରେ ଅଛି, ତ ଏଇ ଫର୍ମୁଲାରେ ଅଛି। ତ ଏଟାକୁ ଲେଖିପାରିବା, କେତେ ଲେଖିପାରିବା? ଏ ସ୍କୋୟାର ଅର୍ଥାତ୍ ଏ ପ୍ଲସ୍ ବି ଭାବିନିଅ, ବିଟା କେତେ? 5। ତ a plus b into a minus b, ତ କ'ଣ ଆସିବ? A square minus b square। ବୁଝିଲା? ଅର୍ଥାତ୍ ଏକ୍ସର ବର୍ଗ ମାଇନସ୍ 5ର ବର୍ଗ ଇକ୍ୱାଲ୍ ଟୁ 39। ବୁଝିଲା? That equal to କେତେ ଆସିବ? ଫିଟେଇ ଦେବା। ଏ ସ୍କୋୟାର, 5ର ବର୍ଗ କେତେ? 25 equal to 39। ତାହେଲେ କେତେ ହେଇଯିବ? That equal to a square minus 25। ତ ଏଟାକୁ ଡାହାଣ ବାମକୁ ନେଇଯିବା, କେତେ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ ଥିଲା ସେପଟେ ଗଲେ, ଏପଟେ ଆସିଲେ ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ 0। That implies କେତେ ଆସିବ ତାହେଲେ? ଏ ସ୍କୋୟାର ମାଇନସ୍, ତ ଏଇଟା ସଂଖ୍ୟା ଦୁଇଟା ତ ମିଶାଇ ଦେବା, କେତେ ଆସିବ? 25 minus, sorry, minus 25 minus 39 କେତେ ଆସିବ? 60, ମାଇନସ୍ 64। ବୁଝିଲା? ତ ଏଇଟା ଆମର ଦ୍ୱିଘାତ ଫର୍ମକୁ ଆସିଲା। ତାହେଲେ ଏଠାରେ ଲେଖିପାରିବା, ଏଠାରେ ଏ କେତେ? ଯେଉଁଟା ଏକ୍ସ ସ୍କୋୟାର ସହିତ ଗୁଣା ହେଇଥାଏ, କେତେ? କିଛି ନାହିଁ ମାନେ କେତେ? 1। ବୁଝିଲା? ଏବଂ ବି କେତେ? ବି ହେଲା, ତ ବି ଏଠି ବି ପାର୍ଟଟା ଆମେ କ'ଣ ନେଉ? A square plus b x plus c। ତ ଯେଉଁଟା ଏକ୍ସ ସହିତ ଗୁଣା ହେଇଥାଏ, ସେଇଟା ଆମେ ବି ନେଉ। ତାହେଲେ ବି ପାର୍ଟଟା ନାହିଁ। ତାହେଲେ ବି ପାର୍ଟ ଯେହେତୁ ନାହିଁ, ତ କେତେ ଲେଖିବା? 0। ବୁଝିଲା? ଏବଂ ସିଟା କେତେ? ସି ହେଲା ଦେଇଛି ଆମର କନଷ୍ଟାଣ୍ଟ ଭ୍ୟାଲୁ କେତେ? ମାଇନସ୍ 64। ତାହେଲେ ମାଇନସ୍ 64। ବୁଝିଲା? ତାହେଲେ ଲେଖିପାରିବା। ତ ବର୍ତ୍ତମାନ ତାହେଲେ ଫର୍ମୁଲା ପକାଇଦେବା। ଏକ୍ସ ବାହାର କରିବାର ଅଛି ନା, ମୂଳ ଏକ୍ସ ଦୁଇଟା ବାହାରିବ। ତ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିବା। X equal to minus b plus minus root over of b square minus 4ac whole divided by 2a। ଏଇଟା ହେଉଛି ଆମର ଫର୍ମୁଲା। ତାହେଲେ ଲେଖିପାରିବା, ତାହେଲେ ବି ଜାଗାରେ କେତେ ଅଛି? ତ ମାଇନସ୍ ବି, ଅର୍ଥାତ୍ ବି ଜାଗାରେ କେତେ? 0 ପ୍ଲସ୍ ମାଇନସ୍, ତ ବି ସ୍କୋୟାର ଅର୍ଥାତ୍ 0ର ବର୍ଗ ମାଇନସ୍ କେତେ? 4 ଇଣ୍ଟୁ ଏ, ଏ ହେଲା 1 ଇଣ୍ଟୁ ସି, ତ ସି ହେଲା କେତେ? ମାଇନସ୍ 64। ବୁଝିଲା? Whole divided by 2a, a କେତେ ହେଲା? 1। ତାହେଲେ ତ ଜିରୋର କିଛି ନାହିଁ, ତ ଲେଖିବା ନାହିଁ, ହେଲା। Plus minus root over of ଜିରୋର ବର୍ଗ ଜିରୋ, ତ ଲେଖିବା ଦରକାର ନାହିଁ। ବୁଝିଲା? ତ ଏଇଟା ମାଇନସ୍ ମାଇନସ୍ ଗୁଣା ହେଇ କରି ଅଛି, ତ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 4 ଇଣ୍ଟୁ 1 କେତେ? 4 ଇଣ୍ଟୁ 64 କେତେ ଆସିବ? 256। ବୁଝିଲା? 256 ବାଇ କେତେ? 2। 2 ଇଣ୍ଟୁ 1 ଯେ କେତେ? 2। ତାହେଲେ ଲେଖିପାରିବା ପ୍ଲସ୍ ମାଇନସ୍ 220, ସରି, 256ର ରୁଟ୍ ଓଭର କେତେ ଆସିବ? 16। ବୁଝିଲା? ଅଲ୍ ଡିଭାଇଡେଡ୍ ବାଇ 2। ତାହେଲେ ଏଠି ଆଲଫାଟା କେତେ ଆସିବ? ଆଲଫା ହେଲା ପ୍ଲସ୍ ପାର୍ଟଟା ନେବା, ତ 16/2, ତ କେତେ ଆସିବ? 2 ଅଷ୍ଟାଙ୍ଗ 16, ତ 8। ଏବଂ ବିଟା ପାର୍ଟଟା କେତେ ଆସିବ? ମାଇନସ୍ ପାର୍ଟଟା ନେବା, ତ ମାଇନସ୍ 16/2, ବୁଝିଲା? ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ 8। ତାହେଲେ ଲେଖିପାରିବା ମୂଳ ଦ୍ୱୟ ବା ବୀଜ ଦ୍ୱୟ କେତେ ଆସିଲା? ଗୋଟେ 8 ଓ ଅନ୍ୟଟି କେତେ? ମାଇନସ୍ 8। ବୁଝିଲା? ଏଇଟା ହେଲା ଆନ୍ସର।